ରାନ୍ଧି ଖାଉଥିଲୁ।
ପକାଇଣ
ବାର ଚୁଲି ମୁଖୀ ଦନ୍ତୁରି ହଇଲ ମୁଖୀ ଦନ୍ତୁରି ଅସଲ ହେ ସମୁଦ୍ରୀ।
ହେଲେ ଝିଅ ପୁଣି ଘର କଥା ଆଣିକି ପଦାରେ ପକେଇଲେଣି।
ଦେଖୁନ ମୁଁ କୋଉଦିନ ହେନ୍ସରେ ମୁତିଲି ଦେଖିଦେଲା।
ହଁ ପରା, ନିଜ ଲଜ୍ଜା ନିଜକୁ ଖାଇଯାଆନ୍ତି।
ଖାଉନି ଦେଖୁନ ତା ମୁହଁ ଦେଖୁନ।
ହଁ କହିଲୁ
ଆରେ ବାହାଙ୍ଗି ଘୋଡାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ିବି, ଏତ ଭାକିଆକୁ ଛତରା ପିଲାକୁ। ମଉସା ଏଇ କାନି ପଣନ୍ତେ ବାନ୍ଧିବି ଯେବେ ନ ମଲୁ, ହଇରେ ଯେବେ ନ ମଲୁ, ରାଜା
ତୋର ଖାଇଲୁ।
ହେଲା ନାଥେ, ଆଉ ତମେ ଏମିତି ଅମାନିଆ ହେଲେ କାନିରେ ବାନ୍ଧିବ, ଘୋଷାଡ଼ିବ, ନହେଲେ ମାଙ୍କଡ଼ ନାଚ କରି କରି ନବ।
କଣ ହେଲା?
ଆଉ ଶେଷକୁ ଏଇଥିରେ ତମେ ସାଧ୍ୟ ହବ ଯାହା ଜଣା ପାଇଲାଣି।
ସିଏ କରେଇବ, ସିଏ କରେଇବ, ଘୋଷାଡ଼ିବ। ମୁଁ ଯେତେବେଳେ ଗୋଟେ ହାତରେ ଫିଙ୍ଗିବି ତ କୋଉଠି ପଡିବ ତମେ ଖୋଜିଲେ ବି ପାଇବନି।
ହଁ ସତ କଥା।
ଆଲୋ ମାରିବି ଚାପୁଡ଼ା ଦେବି କାନ ମଣ୍ଟୁଆ
ରହଲ ଲାଉ ଧୁଡ଼ୁକି
ଏ ମୋ ସହିତ
ସହିତ ଲାଗିଲା ଶିଉଳି
ସାରା
କରି ବିଦ୍ୟୁତ କି ହଲ ଆସି ହଲ ହଲ ଆସି ଡାହାଣି ତୁ
ହେଲୋ ଝିଅ, ନାଥେ ଜୋରରେ ବାଡେଇଲେ ନା ଗେଲେରେ ଟିକେ ବାଡେଇ ଦେଲେ କହିଲୁ? ଆଉଁସି ଦେଲେ ନା ମାଛି ବସିଥିଲା ଉଡେଇ ଦେଲେ?
ଆରେ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ଯିବ ତୋର ଛାଡ଼ି, ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ପଡ଼ିବୁ ଦାନ୍ତ କାମୁଡ଼ି ଆରେ କାଳିଆ, ହଇରେ ଆରେ କାଳିଆ ରହରେ ପୁଅ।
ନାଥେ ତମଠି ବହୁତ ଭୁଲ ଭଟକା ଅଛି ବୋଧେ।
ଆଜ୍ଞା ଭୁଲ ଭଟକା ମୋଠି ଅଛି।
ଭୁଲ ମାନେ ସିଏ ତମକୁ ଖାତିରି କରୁନି, ତମେ କିନ୍ତୁ ତାକୁ ଟିକେ ଡରୁଛ, ସମ୍ମାନ ଦଉଛ।
ହଁ
ଆଉ ତାହେଲେ ସେଇଥିପାଇଁ ଡରୁଛନ୍ତି ନାଥେ। ଏ ତମ ସ୍ତ୍ରୀ?
ଆଚ୍ଛା, ମୁଁ ଏବେ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହି ଆସୁଥିଲି, ଆପଣଙ୍କୁ ଆଉ କିଛି କହିବିନି, ସଭାଜନକୁ ଜଣେଇଦେବି।
ହଁ ଆଚ୍ଛା, ନାଇଁ, ହଁ ହଁ,
ତାପରେ ତାକୁ କଣ କରିବ କହିଲେ?
କଣ କରିବ?
କଣ କରିବି? ଠିଆ ହେଇଥିବ, ଠିଆ ହେଇଥିବ, ଛାଲିକି।
ସତ ମୁଁ ଡରିବି କାହିଁକି ଝିଅ, ଆମ ଘର ଏଇଟା।
ହଁ,
ହଁ ଝିଅଟା ମୋର, ତୁମେ କୁଆଡେ ବଳିବ କି ନାଥେ?
ହଁ ପରା ଝିଅ ବର୍ତ୍ତମାନ ଯୁଗ ପରା ସେୟା।
ହଁ ଆଏ ବୟସ ଯାହା ହଉ, ବୟସ ତ ପାଞ୍ଚ ଲୋକ କହିବେ, ଆଉ ବୟସ ତମେ କଣ କହିବ?
ଏ ତମ ବୟସ କେତେ ହେଲାଣି? ତମ ବୟସ କେତେ? ପାଞ୍ଚ ଲୋକ କହିବେ
ହଁ ତମ ବୟସ କଣ ଫରକ ଅଛି କି? ହଁ
ଏମିତି।
ହଁ
ଆପଣ ଏମିତି କଣ ଉତ୍ସାହିତ କରି କହିଲେ ଭାବୁଛ ଆମେ କଣ ଗ୍ରହଣ କରିଦେବୁ?
ହଁ, ଆଏ ଆଉ କହିବାକୁ ବାକି ଅଛି କି? ତମ ପାଇଁ ଆଜି ଦି ଜଣ ଯାକ, ତାଙ୍କ ପାଇଁ ଶାଢୀ, ତମ ପାଇଁ ଡ୍ରେସ, ଆଉ ରବିବାବୁ ଦେଇଛନ୍ତି ସଜାଡ଼ିକି ଫୁଲମାଳ ରଖିଛନ୍ତି। ଫେରେ ବ୍ରାହ୍ମଣକୁ ଏଇଠି ପ୍ରଥମରୁ ଟିକେ ଅଶୁଦ୍ଧି ହେଇଥିଲା ବୋଲି ଆଉ ଥରେ ବିବାହ କରିକି ଛାଡ଼ିବେ ତମକୁ।
ଯେତେ ଯାହା କଲେ ଆଜ୍ଞା ଶୁଣ
ବାରିକ ବ୍ରାହ୍ମଣ ବସିଛନ୍ତି।
ଶୁଣ ଆଜ୍ଞା, ମାନେ ଯେତେ ଯାହା କଲେ ପୃଥିବୀ ସିନା ପ୍ରଳୟ ହେଇଯିବ, କିନ୍ତୁ ଆକୁ ଗ୍ରହଣ କରିବାଟା ହେବ ନାହିଁ
ହଁ ଆଚ୍ଛା, ହଁ ଆଏ ତମକୁ ସିନା ଏଇ ଯୋଉ ଝୋଟ କି ପ୍ଲାଷ୍ଟିକରେ ବାନ୍ଧିଲେ ଛିଣ୍ଡେଇ ଦବ କାଟିଦବ, ଶିଙ୍କୁଳିରେ ବାନ୍ଧିକି ଛାଡ଼ିବ ହଳଟାକୁ।
ଆଜ୍ଞା। ଶିକୁଳେ ଆମକୁ ଦି ଜଣ ବାନ୍ଧିବେ, ମୁଁ ଧରା ଛୁଆଁ ଦେବିନି।
ହଁ ଧରା ଛୁଆଁ ଦବନି।
ତାହେଲେ ମୁଁ ଏବେ ସଭାନୁ ଜଣେଇ ଦଉଛି, ସଭାଜନ ସାକ୍ଷୀ ଥା ମତେ ଦେଖି ବଳା ବଳା ହେଲା ଏ ସିଂହ ସଙ୍ଗେ କରୁଛି।
ହଁ ହଉ।
ମୁଁ ବାଘ ଅଟେ ଛେଳି, ଆମେ କ୍ଷତ୍ରି ବୋଲି
ହଲ ଆମେ କ୍ଷତ୍ରି ବଳି ପକାଇବ ହଲ।
ହେଲେ ଝିଅ, ନାଥେ ବେଶୀ ରାଗିଗଲେଣି ମୁଁ ଭାବୁଛି।
ରାଗିଲେ ମୋର କିଛି ଟେକି ପାରିବନି।
କିଛି କରିପାରିବେନି।
ନାଇଁ ନାଇଁ।
ସିଏ କହୁଛି ୟାକୁ ସିନା ମୋ ପଛରେ ଗୋଡେଇଛି ସୁନ୍ଦରିଆ ରୂପ ଅଛି ବୋଲି। ନାଥେ ଗୁଣି ଠୁଣି ଜାଣିଛନ୍ତି, କହୁଛନ୍ତି ବାଘ ହେଇକି ତତେ ଛେଳି କରି ଖାଇଦେଇକି ପଳେଇବେ। ହଁ ତୁ ଯଦି ତା ଆଗରେ ଫାଗ ହବୁ ତାହେଲେ ତତେ ଡରିବ ସିଏ। ହଁ ହଁ
ଆରେ ଢମ ପିଲା ଜାଣୁ କେତେ ଭଲା, ତୋତେ ଦଇବ ଛାଡ଼ିଲା, ତୋର ନିଶ ଦାଢି ଦେବି ଏବେ ପଡି, ବାଡି ବାଘ ନ ଖାଇଲା ଢେଗା ଖିଆ, ହଇରେ ଢେଗା ଖିଆ, ଟୋକାଟି ବଡ।
ନାଥେ ଆଉ ବଳ ପାଉନି ବୋଧେ।
ଆଉ କଣ ନାଇଁ, ମୋ ବଳ ପାଉନି, ଆପଣ ଆଉ କଣ କିଛି କହୁନାହାନ୍ତି?
ହଁ ହଁ। ଆରେ କଣ ତ ବୁଝିଲ କି, ମାନେ ଆମକୁ ଖରାପ ଲାଗିଲାଣି, ଲୋକ ହସିକି ମୁହଁ ପୋତି ଦେଲେଣି ତଳକୁ।
କାହିଁକି?
କହିଲେ ନାଥେ କି ଅଲାଜୁକ ଯେ, ନିଜ ଘର କଥା ସିନା ଘରେ ନିଷ୍ପତ୍ତି କରନ୍ତେ, ଆଣିକି ଦାଣ୍ଡରେ ପକେଇଛନ୍ତି, ଆଉ ତାଙ୍କୁ ଲାଜ ନାହିଁ ବୋଲି ସିନା।
ମତେ କେହି କିଛି କହିବେନି, କାରଣ ମୁଁ ସନ୍ନ୍ୟାସୀ।
ସନ୍ନ୍ୟାସୀ?
ହଁ ହଁ।
ସନ୍ନ୍ୟାସୀ ହେଇକି ଭୁଲ କାମ କରିଛ ବୋଲି ତମକୁ ଛି ଛି କରୁଛନ୍ତି।
ଭୁଲ କାମ ମୁଁ କରିଛି ବୋଲି ଆପଣ ଯାଇ ଦେଖିଛନ୍ତି ମତେ?
ଆଉ ଝିଅଟା କାହିଁ ତମ ପଛରେ ଗୋଡେଇଛି କହିଲ?
କିଏ କାହିଁ କରୁଛି ମୁଁ କହିପାରିବି?
ହଁ। ହଁ ହଁ।
ସେଇ ସାରଥି ବାବା ଭଳିଆ ମୁଁ ନୁହେଁ, ଉପଯୁକ୍ତ ଛାଲିବି ତତେ।
ହଁ, ହଉ।
ହେଲେ ଋତୁ ମରଣ କି ହାର ମୋ ଜାତି କି ପ୍ରତିକୂଳ ଲଜ୍ଜା ଅଛି ତୋ ପାଖରେ? ହ୍ୟାଲୋ, ସାସି ମୁଖ୍ୟ ଲଜ୍ଜା ଆଖି ଠାର ଜାଣ
ତୁହି ବଟା ବଳାଦି ହଲ ବଟା ବଳାଦି ମୁଖ।
ହେଲେ ଝିଅ, ମାନେ ତତେ ଯାହା ନିନ୍ଦା କରୁଛି ସେ, ମୁଁ ଭାବୁଛି ତା ପାଖରେ ତୁ ଗଲେ ତତେ କେତେବେଳେ ଶୋଇଥିବୁ ମାରିଦବ।
କିଏ?
ସେ।
କିଛି କରିପାରିବନି।
କିଛି କରିପାରିବନି?
ତାର ସେ ପାଉରା ନାହିଁ।
ହଁ?
ନାଇଁ ନାଇଁ।
କହିଲୁ ତାପରେ କହିଲୁ।
ଆଉ କହିବାକୁ ଲାଜ ଲାଗୁଛି।
ତାହେଲେ ଆଉ କଣ ଉପର ଅଧୀନସ୍ଥ କଥା ଜାଣିଛୁ ବୋଲି ବାହାର କରେ।
ବାହାର କରିବି ସେସବୁ।
ଗୋଟି ଗୋଟି ଗୁମର ଖୋଲେ, ଆଉ ଉପରଧ କରନା ତାକୁ।
ଆରେ ରହରେ ବେଧୁଆ ଯାଦୁଆ ମଦୁଆ ଅଣ ପଇଲାର, ଆରେ ଘୁଷୁରି ଚରାଉଥିଲା ବାପ ତୋର, ଏଇ ଠେଙ୍ଗିରେ ପୋଛି ବୁଲୁ ହାତ କୁଳ ବୁଢା, ହରେ ତୁ କୁଳ ବୁଢା ଅସଲ ମାଇ
ଏ ନାଥେ, ତମ ସ୍ତ୍ରୀ ଯଦି ସେ ନ ହେଇଥାନ୍ତା, ତମ ଘର କଥା କେମିତି ସେ ଜାଣିଲା ତମ ବାପା ଘୁଷୁରୀ ଚରେଇଥିଲେ ବୋଲି?
ଆଜ୍ଞା।
ଆମେ ଦେଖିଛୁ ତମ ବାପା ହାତୀ ଭଳିଆ ହଳେ ପଣ୍ଡା ନିଅନ୍ତି, ଆଉ ଘୁଷୁରୀ ବି ଇଏ ଦେଖିଛୁ ତା ପୂର୍ବରୁ।
ଆଜ୍ଞା ଶୁଣ ଦେଡି।
ଘୁଷୁରୀ ବିକି ଦେଲେଣି?
ଶୁଣନ୍ତୁ। ଶୁଣନ୍ତୁ।
ଆଚ୍ଛା, ହଁ।
ସେ ଲଜ୍ଜା ବୋଲି ଗୋଟେ ଜିନିଷ ଥାଏ।
ଆଚ୍ଛା।
ଆପଣଙ୍କ ପାଖରେ ସେ ଲଜ୍ଜା ନାହିଁ?
ନାଇଁ।
କିଏ ୟା ପାଖରେ ସେ ଲଜ୍ଜା ନାହିଁ।
ତମ ସକାଶେ ଆମେ ଅଲାଜୁକ ହଉଛୁ ବାଧ୍ୟ ହେଇକି।
ମୋ ସକାଶେ ଲଜ୍ଜା ହଉଛ?
ଆଉ କଣ?
ତାହେଲେ ଦି ଜଣ ଯାକ ସୁଇସାଇଡ କରୁନ।
ଆମେ ତମେ ଏମିତି ଜଗତରେ ବୁଲୁଥାଅ ଖାଇକି ଆଡୁ ତାଡୁ କରିକି, ୟାକୁ ଛାଡି ତାକୁ ଆଣି ହଁ, ହଉ ହଉ।
ହଁ। ବୁଲି ଆସୁଛନ୍ତି, ବୁଲୁଥିବୁ। ହେଲେ ଲଗାଇ କି ଦାଇଛି କଳି କି ଦାଗ ଦେବି ଜୋତା ହେଲୁ ଆମର ବାବା ନିକାଲି ବି ପ୍ରାଣ ଥିଲେ ଦାନ୍ତ ପଚାଇ
ହଇଲ ଦାନ୍ତ ପଚାଇ ଦେବି ମୁଁ ଠେଙ୍ଗଣା।
ଝିଅ, ମୁଁ ଜାଣୁଛି ନାଥେ, ବୁଝିଲ କି, ସିନା ଅନ୍ୟ କୋଉ କାଠ ହେଇଥିଲେ ପାଣି ଫାଣି ଟିକେ ବାହାରନ୍ତା, ଇଏ ନାଥେ ପୁରା କୁସୁମ ଗଣ୍ଠି।
କୁସୁମ ଗଣ୍ଠି।
ତୁ ୟାଙ୍କ ସାଙ୍ଗରେ ଲାଗିନା କିଛି ପାଇବୁନି।
କିଏ କହିଲା?
ହଁ?
ଏଇଠୁ ନେବି ଯିବି।
ସତ?
ହଁ।
ପୁରା ପଣ କରିକି ଆସିଛୁ।
ଆରେ କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ କାଳ କାଟ, ମୁହିଁ ମଲେ ମୁହିଁ ହେଲେ ହେବି ରାଣ୍ଡ, ତୁ ଅଟୁ ଢାମଣା ଧଣ୍ଡ, ଆରେ ନପୁସା, ହରେ ଆରେ ନପୁସା, ତୁ ନହୁତିର ପୁରୁଷ।
ନାଥେ।
ଆଜ୍ଞା।
କଣ ପଦ ବୁଝିପାରୁଛ ନା ନାଇଁ?
ନାଇଁ, ବୁଝେଇବୁନ ମତେ।
ନାଇଁ, ତମେ ଏଇ ପଦ ବୁଝିକି ହସନ୍ତ ନହେଲେ କାନ୍ଦନ୍ତ, ପୁରା ଆରାମରେ ଠିଆ ହେଇଛ ମାନେ ଠିକ ଜାଣିଛ।
ନାଇଁ, ଆପଣ କିଛି କହୁନାହାନ୍ତି।
ଆଉ ଏ ତମେ ଏଇ ଯୋଉ ବଳଦ ଭଳିଆ ହଉଛ କାହିଁ?
ଆପଣ ବୁଝା, ମୁଁ ଆଜି ମାନିବିନି।
ଆଉ ହେଁ?
ଷ୍ଟେଜରେ ବି କହିବି। ଯଦି କହିବ ମତେ କିଛି, ତାହେଲେ ଷ୍ଟେଜରେ ମୁଁ କହିବି।
ହଁ। ନାଇଁ, ତମେ ଯୋଉ ବଳଦ ଗାଈ ଗୋଠରେ ଯାଆନ୍ତି, ତମେ ବଳଦ ଆଉ ଷଣ୍ଢ ନୁହଁ କି ଗାଈ ନୁହଁ।
ମୁଁ କଣ ଭଳିଆ ଦିଶୁଛି?
ବଳଦ ଭଳିଆ।
ବଳଦ ଦିଶୁଛି।
ଆଉ ତମକୁ ଝିଅ ପିଲାଟା ଘୋଷାଡୁଛି, ତମେ ରାଜି ହଉନ ତା ସାଙ୍ଗରେ ଯିବାକୁ। ତମେ ବଳଦ ନ ହେଇଥିଲେ ଏମିତି ହୁଅନ୍ତା କି?
ମୁଁ ଆପଣଙ୍କୁ କହିଥିଲି, ଯଦି ମୁଁ ସନ୍ନ୍ୟାସୀ ନ ହେଇଥାନ୍ତି, ୟା ଭଳିଆ 10 ଘଣ୍ଟା ଖାଲି ଧରି ବୁଲନ୍ତି।
ହଁ। ହଁ। ବୁଲନ୍ତୁ।
ଜାଣିଛ ନା ନାଇଁ?
ହଁ ହଁ।
ହେଲେ ଲଗେଇବି ରସି, ଦେଇଥିବି କଷି, କେଉଁ ବାପ ତୋର।
ହ୍ୟାଲୋ ଝିଅ।
ରାଗିଗଲାଣି।
ରାଗିଗଲାଣି ଯେ ବାଉଳା ହେଲେଣି।
ହଁ ହଁ, ସେଠୁ ବାଉଳି ହେଲାଣି।
ହଁ ହଁ।
ଆରେ ନିଶାଚର ନିଶିରେ ବାହାର, ଗ୍ରାମେ ବୁଲୁଥାଉ ନୀତି। ଆଉ କହିବିନି, ଲାଜ ଲାଗିବ। ନାଇଁ, ଲାଜ ଲାଗିବ।
ଝିଅ, ଲାଜ ଲାଗିବ ବୋଲେ ତୁ ଅକାରଣ ହେଇଯିବୁ, କେହି ନେବେନି ତତେ ଏଣିକି ଆଉ।
ସତେ ତ?
ହଁ।
ଆରେ ନିଶାଚର ନିଶିରେ ବାହାର, ଗ୍ରାମେ ବୁଲୁଥାଉ ଆରେ ପର ଘରେ ପଶି ହାଣ୍ଡିରେ ଖାଉଛୁ। ମଉସା, କଣ୍ଡୁରୁଣୀ ସଙ୍ଗେ ମାତି ଜାତି କଣ୍ଡରା, ହଇରେ ଜାତି କଣ୍ଡରା।
ଆରେ ନାଥେ, ତମେ ଯେତେବେଳେ ପ୍ରଥମେ ଆସିଲ ଆମ ଗାଁକୁ, ଆମେ କହିଲୁ ଆମ ଘରେ ଗଣ୍ଡେ ଖାଇଦିଅ, ଏଠି ପଣା ପାଣି ଖାଦ୍ୟ ପାନୀୟ ପ୍ରଚୁର।
ଆଜ୍ଞା। ହଁ। ଆଜ୍ଞା।
ତମେ କହିଲ କାହା ଚାଳ ତଳେ ଖାଇବିନି, ଶେଷକୁ ଯାଇକି କୋଉଠି ଗୋଟେ କଣ୍ଡରା ଘରେ ଖାଇଦେଲ। ତମକୁ ଏତେ ଅସମ୍ଭାଳ ହେଲା ଭୋକଟା ଯେ।
ଆଚ୍ଛା, ଆପଣ ଗାଁକୁ ମୁଁ ଯୋଉ ଆପଣ ମତେ ପଚାରିଥିଲେ କୁଆ ପଳେଇଥିଲେ ବୋଲି, ଆଚ୍ଛା, ମୁଁ ଆସିଲି ବହୁତ ବର୍ଷ ତଳେ।
ହଁ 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 ଆଚ୍ଛା,
ଆପଣଙ୍କ ଗାଁରେ କିଏ ହରିଜନ କିଏ ଚଷା ମୁଁ ଜାଣିଛି?
ନାଇଁ ତମେ ଆଉ ଜାଣିଲ କଣ?
ସମସ୍ତଙ୍କର ମୁଁ ଭିକ୍ଷାପତ୍ର କଲି, ଆଉ ଗୋଟେ ଅସୁବିଧା କଣ ରହିଲା?
ହଁ ହଁ, ଭିକ୍ଷାପତ୍ର କରିଥାନ୍ତ, ଖାଇଦେଲ ତାଙ୍କ ଘରେ ତୋରାଣୀ ପିଇଦେଲ, ଜାତିଟି ଗଲା ନା ରହିଲା ତମର?
ମୁଁ କିଛି ଖାଇନି ତ ଆଜ୍ଞା,
ଆଉ ସେ ଝିଅ ଦେଖିଛି ବୋଲି କହୁଛି ନା ଆଉ।
କିଛି ତ ଆଜ୍ଞା ମୁଁ ଖାଇନି। ସେ ଝିଅ ଦେଖିଛି, ଖାଲି ଝିଅ ସପକ୍ଷରେ କାହିଁ ଅଛନ୍ତି ଆପଣ?
ହଁ ହଁ, ଜାତିଟି ଗଲା ତମର।
ମୋ ଯାତ୍ରା ଗଲା ତାହେଲେ ରହଲ ଚରଣୀ ହାଣ୍ଡି ଖାଇ ପୁଣି ଜାତି ଗୋତ୍ର ବୁଳାଇଲୁ, ଏ ତୁଟାଇଲୁ ସିରିଏଲ ଏ ବୁଦ୍ଧି କା
ହଁ ହଁ,
ଶିଖିଲୁ ବିଟା ପିଲାରି ହଇଲ ବିଟା ପିଲାରି ଅସଲ ପୁରୁଷ ନାରୀ।
ଝିଅ ଦେଖୁଛୁ ତ ନାଥଙ୍କୁ ଆମେ ଯାହା କହିଲେ ଆମ ଉପରେ ରାଗ। ତୁ ବରଂ ଆଉ କଣ ଉପର ଅଧୀନସ୍ଥ କି ପ୍ରମାଣ ପତ୍ର କଣ ରଖିଛୁ ବୋଲେ ଦେଖା, ତା ବ୍ୟବସ୍ଥା କରିବା।
ଆଉ ପାରିବିନି ମଉସା, ତାକୁ ନେଇକି ପୁରା ଉପରେ ରଖି 2 ଦିନ, ମାତ୍ର 2 ଦିନ ମଶା ଖୁଆଇଦେଲେ ମାଲ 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 ହଉଥାଉ ତାହେଲେ।
ହଁ, ମୁଁ କହୁଛି ଥାନାକୁ ଗଲେ ସେଇଠି ଠିକ ଠିକ ଏଇଠି ରାଜି ହେବେ।
ହଁ ହଁ, ଆରେ ଆରେ ଜାତିଆ ତୁ ପରା ଭାତୁଆ ପର ବାସେ ନେଉ ଦିନ, ଆରେ ମୋହିନୀ ଲଗାଇ ଆଣିଥିଲୁ ମତେ, କଲୁ କେତେ ତିନି ମାନ ଦେବୀ ବନ୍ଧାଇ, ହଇରେ ଦେବୀ ବନ୍ଧାଇ।
ହଁ ନାଥେ, ଆମକୁ ସିନା ଏତେ ଉତ୍ତର ଦଉଛ, ଉଦ୍ଧତ ହଉଛ, ଆଉ ଜମାଦାର ଆଗରେ କଣ ହବ ଏତିକି?
ଆଜ୍ଞା। ହଁ, ସେ ଜମାଦାର ହଉ, ହଁ,
ମୁହଁ ପୋତିକି ଠିଆ ହବ, ଉପରକୁ ମୁହଁ କଲେ ପିଟି ଦବ ବାହାରେ, ତଳକୁ ମୁହଁ କଲେ ଆଉ ଗୋଟେ ବାହାରେ ପିଟି ଦବ।
ସେ କାହାକୁ ଡରିବା ଜନ୍ତୁ ମୁଁ ନୁହେଁ।
ହଁ, ଆଉ ଫେରେ ହାଜତରେ ପୁରେଇ ଦବ, ମଶା ବାଡେଇଲାଠୁ ଫେରେ ଥାନାରେ ଦସ୍ତଖତ କରିବ, ତାର କିଛି କରିବେନି।
ହଁ, ମୁଁ ସିନା ମିଥ୍ୟା ହେଇଥିଲେ ମତେ କିଛି କରିବେ?
ହଁ,
ମୁଁ ତ ସଚୋଟ ଅଛି, ମୋର କଣ କରିବେ?
ନେଇକି ଶେଷକୁ ଯିବ ଶାନ୍ତିରେ ତାକୁ। ହଁ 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 ହଁ, କହିଲ କହିଲ
ତାହେଲେ ମୁଁ ଏବେ କହୁଛି ଶୁଣନ୍ତୁ ଆଜ୍ଞା। ଆଲୋ ଖୋଜା ଖେଇ ପିତରା ମଜାଇ ହଜାଇଲୁ ତୋର ବୁଦ୍ଧି, ଆଉ ସିଦ୍ଧି ବିଦ୍ୟା କଣ କହିବି ନାଗରେ ଦିଅନ୍ତି ମୁଦି ହଲ ରଙ୍ଗାଇ ହଲ ହଲ ରଙ୍ଗାଇ କିଏ ତତେ କଲା।
ଝିଅ, କଣ କରିବା କହିଲ?
ଆଉ ଗୋଟିଏ ପଦ କହିବି, ଯଦି ସେ କଥା ମାନି ମୋ ପଛେ ଯିବ ଯିବ, ନହେଲେ ମୋ ବାଟ ମୁଁ ଦେଖିବି।
ହଁ ହଁ, ଏଇଠି ଫୁଲମାଳଟା ନିଏ। ହଁ ହଁ, କହ ତାହେଲେ କହ।
ଆରେ ନକର ବିକୃତ କୋଚିଆ ରକତ ତୋ ଦାନ୍ତରେ ଦେବି ଢାଳି, କରୁଛି ଭକତି ମନ ହେବ ଶାନ୍ତି, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶକୁ ଦେବି ସାତ।
ଝିଅ, ଆଉ ଡେରି କରନା,